ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ଓଡ଼ିଶା ଭାଗବତ ପ୍ରଚାର ଆଲୋଚନା ଚକ୍ରର ଜଣେ ସଦସ୍ୟ। ଆମ୍ଭେ ସମସ୍ତେ ସାରା ଓଡ଼ିଶାର ପ୍ରାନ୍ତରରୁ, କୋଣ ଅନୁକୋଣରୁ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଏକ ଭାଗବତ ଆଲୋଚନା ଚକ୍ର ହ୍ୱାଟ୍ସଆପ୍ ଗ୍ରୁପଟି ଯୋଡ଼ାଯାଇଅଛି। ବାସ୍ତବରେ ଏ ଗ୍ରୁପର ଆଭିମୁଖ୍ୟ ହେଉଛି ଯେ ବିଶ୍ୱକୁ ବର୍ତ୍ତମାନ ମହାମାରୀ କରୋନା ଦାଉରୁ ରକ୍ଷା କରିବା। ତେଣୁ କେମିତିକା ଏ ବିଶ୍ୱରୁ ମହାମାରୀ କରୋନା ଦୂର ହେବ, ଜଗନ୍ନାଥଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ଘରେ ଘରେ ଭାଗବତ ପ୍ରଚାର, ଭାଗବତ ପାଠ ଏବଂ ଯେଉଁ ବିଲୁପ୍ତ ହୋଇଯାଉଛି ଓଡ଼ିଶାର ସଂସ୍କୃତି ଭାଗବତ ଟୁଙ୍ଗି, ଏହାର ପୁନରୁଦ୍ଧାର କରିବା, ଭାଗବତ କେମିତି ଘରେ ଘରେ ପାଠ ହେବ, ତାହା ଆମେ ଆରମ୍ଭ କଲୁ ରଥଯାତ୍ରାର 2 ମାସ ପୂର୍ବରୁ। ଏବଂ ଆମେ 1 ଲକ୍ଷ ଲୋକ ଭଳି ଜନସମାଜକୁ ନେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ପ୍ରତ୍ୟେକ ଗ୍ରାମେ ଗ୍ରାମେ ଦେବୀ ମନ୍ଦିରରେ ଏକ ଅଧ୍ୟାୟ ଲେଖାଏଁ ଭାଗବତ ପାଠ ହୋଇଛି। ଏବଂ ରଥଯାତ୍ରା ପରେ ଆମେ ଗୋଟେ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ କ'ଣ କରୁଛୁ ନା, ପ୍ରତ୍ୟେକ ସ୍କନ୍ଧର ପ୍ରତ୍ୟେକ ଅଧ୍ୟାୟ, ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ସନ୍ଧ୍ୟା 8ଟାରୁ 10ଟା ପର୍ଯ୍ୟନ୍ତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଯେଉଁ ଆଲୋଚନା ଚକ୍ରରେ, ଏ ଆଲୋଚନା ଚକ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଯେ ହ୍ୱାଟ୍ସଆପ୍ ଗ୍ରୁପକୁ ରଖିଛନ୍ତି ପଣ୍ଡିତ ଆମର ସମସ୍ତଙ୍କର ଅତି ପ୍ରିୟ ସୁଭାଷ ମିଶ୍ର ମହୋଦୟ, କାକଟପୁର, ପୁରୀ। ତାଙ୍କ ସହିତ ପୁରୀର ଅଛନ୍ତି ବିଶିଷ୍ଟ ବିଦ୍ୱାନ ଅଛନ୍ତି କୃଷ୍ଣଚରଣ ମହାପାତ୍ର, କଟକ ଚଣ୍ଡୀ ମନ୍ଦିରର ବିଦ୍ୱାନ ପଣ୍ଡିତ ଅଛନ୍ତି ସନ୍ତୋଷ ପଣ୍ଡା, ମା ଶାରଳାଙ୍କ ପୀଠରେ ଯେଉଁ ବିଦ୍ୱାନ ପଣ୍ଡିତ ଶାସ୍ତ୍ରଜ୍ଞ ବେଦବିତ୍ ଅଛନ୍ତି ସୁଦର୍ଶନ ତ୍ରିପାଠୀ। ଆମ ଆଲୋଚନା ଗ୍ରୁପର ସଭାପତିତ୍ୱ କରୁଛନ୍ତି ଯାଜପୁରର ଗାୟକ କଲ୍ଲୋଳ, ଯାଜପୁର ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ପାଲା ଗାୟକ ସଂଘର ସଭାପତି ସେ ଅଛନ୍ତି ପ୍ରଫୁଲ୍ଲ ଆଚାର୍ଯ୍ୟ ମହୋଦୟ। ଏବଂ ଆଲୋଚନା ଚକ୍ର ସଭାପତିତ୍ୱ କରୁଥିବା ବେଳେ ଯେଉଁ ଆଲୋଚକମାନେ ଅଛନ୍ତି, ସୁଦୂର ବଲାଙ୍ଗୀର ପାଟନାଗଡ଼ର ଅଛନ୍ତି ପ୍ରଫୁଲ୍ଲ ପଣ୍ଡା, ଆପଣଙ୍କର ସୋନପୁରରେ ଅଛନ୍ତି ଗୋବର୍ଦ୍ଧନ ମିଶ୍ର, ପଣ୍ଡିତ ଗୋବର୍ଦ୍ଧନ ମିଶ୍ର, ଖୋର୍ଦ୍ଧାରେ ଅଛନ୍ତି ପଣ୍ଡିତ ଗୁରୁପ୍ରସାଦ ମହାପାତ୍ର। ଆପଣଙ୍କର ପାଠ କରୁଛନ୍ତି ଡେଲି, ଆପଣମାନେ ଦେଖିବେ ହ୍ୱାଟ୍ସଆପ୍ରେ ଯେଉଁ ଆବୃତ୍ତି କରୁଛନ୍ତି ଭାଗବତ ଆବୃତ୍ତି, ଜାରକା କୁଆଖିଆର ପଣ୍ଡିତ ବିଶ୍ୱମ୍ବର ରଥ ମହୋଦୟ। ବାଲେଶ୍ୱରରୁ ଆମେ ନେଇଛୁ ବାଲେଶ୍ୱରର ଆଗଧାଡ଼ିର ଜଣେ ଔପନ୍ୟାସିକ, କୃଷ୍ଣ ଚେତନା ଭଗବତ ଚେତନା ଉପରେ ଯାହାଙ୍କର ଅଗାଧ ପାଣ୍ଡିତ୍ୟ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ପ୍ରଫେସର ଭାଗବତ ବେହେରା ମହୋଦୟ, ଯାହାଙ୍କର କୃଷ୍ଣ ସୁଦାମା, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଳି ଉପନ୍ୟାସ ଅଛି। ଏବଂ ବାରିପଦାରୁ ଅଛନ୍ତି ପଣ୍ଡିତ ସିଦ୍ଧେଶ୍ୱର ଶତପଥୀ। ଆପଣଙ୍କର କୁଳମଣି ମହାନ୍ତି ଅଛନ୍ତି, ସୁଦୂର ହାଇଦ୍ରାବାଦରେ ରହି ସେ ପ୍ରତ୍ୟହ ଗୀତ ଗୋବିନ୍ଦ ପାଠ କରନ୍ତି ଏ ଆଲୋଚନା ଚକ୍ର ପରେ। ଏବଂ କଟକରୁ ଅଛନ୍ତି ଜଣେ କରୁଣାମୟୀ ମା, ଆଉ କେହି ନୁହନ୍ତି, ଚାରୁବାଳା ମ୍ୟାଡ଼ାମ ଅଛନ୍ତି ଆମ ସହିତ। ଆଉ ଆମ ସହିତ ଅଛନ୍ତି ବିଷ୍ଣୁଚରଣ ରଣା ମହୋଦୟ। ଆମ ସହିତ ଆଲୋଚନା ଚକ୍ରରେ ନାଲକୋର ଇଞ୍ଜିନିୟର ପ୍ରଶାନ୍ତ କୁମାର ମହୋଦୟ ଅଛନ୍ତି। ଆମ ସହିତ ଆଲୋଚନା ଚକ୍ରରେ ରହୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆପଣଙ୍କର ପ୍ରମୋଦ କୁମାର ପଣ୍ଡା ପୁରୀରୁ। ଆପଣ ଏମିତି ବହୁ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଆମେ ଏକ ଆଲୋଚନା ଚକ୍ର ଏବେ ଭାଗବତ ଆଲୋଚନା ଚକ୍ର ମାଧ୍ୟମରେ ସନ୍ଧ୍ୟାରେ ଏହା ପରିବେଷଣ କରାଯାଉଛି। ତେଣୁ ଆମର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆସନ୍ତା 11 ତାରିଖ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏବଂ ପୁରପଲ୍ଲୀରେ ଭାଗବତ ପାଠ ହେଉ ଏବଂ ତତ୍ପରେ ପ୍ରତ୍ୟହ ସନ୍ଧ୍ୟାରେ ଘରେ ଘରେ ଭାଗବତ ଏକ ଅଧ୍ୟାୟ ଲେଖା ପାଠ କରିବା ଏବଂ ଏ ମହାମାରୀ ଦାଉରୁ କିଭଳି ଭାବରେ ବିଶ୍ୱ ରକ୍ଷା ପାଇବ, ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆମର ନିଶ୍ଚିତ ଭାବରେ କାମନା ରହୁ। ଆମକୁ କୃପା ଦୃଷ୍ଟିରେ ଜଗନ୍ନାଥ ଦେଖନ୍ତୁ, ଏ ସାରା ବିଶ୍ୱ ତାଙ୍କର ସୃଷ୍ଟି, ଏ ସୃଷ୍ଟି ରକ୍ଷା ପାଉ। ଏହା ହେଉଛି ଆମର ଆଭିମୁଖ୍ୟ ଏବଂ ଲକ୍ଷ୍ୟ। ତେଣୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ସାରା ସୃଷ୍ଟିରେ ସମସ୍ତ ମାନବ ସମାଜକୁ ନିବେଦନ କରୁଛୁ, ଆପଣମାନେ ଜଗନ୍ନାଥଙ୍କର ବା କୃଷ୍ଣଙ୍କର ଜନ୍ମତିଥି ଯେଉଁ ଭାଦ୍ରବ କୃଷ୍ଣ ଅଷ୍ଟମୀ ଆସୁଛି 11 ତାରିଖ ଏବଂ ନନ୍ଦ ଉତ୍ସବ 12 ତାରିଖ, 11 12 ତାରିଖ ଯେଉଁ 2 ଦିନ ଧରି ଆମର ଆଲୋଚନା ତ ଚାଲୁଛି, ଚାଲିବ। କିନ୍ତୁ ଆମେ ନିବେଦନ କରୁଛୁ ଆପଣମାନେ ଯେ ଭାଗବତ ପାଠ କରନ୍ତୁ, ଭାଗବତ ଆଲୋଚନା କରନ୍ତୁ, ଭାଗବତ ଶୁଣନ୍ତୁ। କାରଣ ଭାଗବତ କହୁଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ପରମ ଶାସ୍ତ୍ର ବଳରେ, ଆଧ୍ୟାତ୍ମିକତା ବଳରେ ନିଶ୍ଚିତ ଭାବରେ ଏ ମହାମାରୀ କରୋନା ଦୂର ହେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଯାହା ବି ହେଉ, ଆମ ସହିତ ବର୍ତ୍ତମାନ ବହୁ ଭଗବତ ପିପାସୁ, ଭଗବତ ଜିଜ୍ଞାସୁ ବ୍ୟକ୍ତିମାନେ ଯୋଡ଼ି ଯାଇଛନ୍ତି। ମୁଁ ବର୍ତ୍ତମାନ ଏଇ ନିବେଦନ ରଖି ଆପଣମାନଙ୍କ ପାଖରେ ବିଦାୟ ନେବା ପୂର୍ବରୁ ଦୁଇ ପଦ କଥା ରଖିବା ପାଇଁ ନିବେଦନ ରଖିବି। ଆମେ ବର୍ତ୍ତମାନ ଯେଉଁ ମନ୍ଦିରରେ, ଯେଉଁ ପୁଣ୍ୟ କ୍ଷେତ୍ରରେ ଅଛୁ, ଗୁପ୍ତ ବୃନ୍ଦାବନ ରେମୁଣାର ପବିତ୍ର କ୍ଷେତ୍ର ଇସ୍କନ ମନ୍ଦିରରେ ଅଛି। ତାଙ୍କର ଅଧ୍ୟକ୍ଷ, ପ୍ରମୁଖ ସଚିବ ମୁକୁନ୍ଦ ମହାରାଜଜୀଙ୍କୁ ନିବେଦନ ରଖିବି, ସେ ମଧ୍ୟ ଦୁଇ ପଦ କଥା ରଖିବେ। ମୁକୁନ୍ଦ ମହାରାଜଜୀ।